ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଖାଦ୍ୟ, ଦୂର ହେବ ସବୁ ରୋଗ। ଉତ୍ତମ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ଦୂର ହେବ ସବୁ ରୋଗ। ଆସ କରିବା ଯୋଗ, ରହିବା ଆମେ ନିରୋଗ। ଆସ କରିବା ଯୋଗ, ରହିବା ଆମେ ନିରୋଗ।
ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଜୁନ୍ 21 ତାରିଖ ଆଜି ହେଉଛି ଯୋଗ ଦିବସ। ଏହି ଯୋଗ ଦିବସରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆସ କରିବା ଯୋଗ, ରହିବା ନିରୋଗ। ତେବେ ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ ଦେହକୁ ସୁସ୍ଥ ରଖିବା ପାଇଁ, ଶରୀର ମନକୁ ସୁସ୍ଥ ରଖିବା ପାଇଁ ଆମେ ଆପଣଙ୍କ ପାଖକୁ କାର୍ଯ୍ୟକ୍ରମ ନେଇ ଆସିଛୁ ଏହି ଯୋଗ ଦିବସ। ଆଉ ଏଇ ଯୋଗ ଦିବସରେ ଆପଣମାନେ ସମସ୍ତେ ଘରେ ଘରେ ରହି ଯୋଗ ଅଭ୍ୟାସ କରିବା ସହିତ ନିଜକୁ ସୁସ୍ଥ ରଖିବା। ତେବେ ଆସନ୍ତୁ ଆମେ କିଛି ଆସନ କରିବା ଆଉ କିଛି ପ୍ରାଣାୟାମ କରିବା, ଯାହାକି ଆମ ଶରୀରର ଯେଉଁ ଆଜିକାଲି ଯେଉଁ କହୁଛେ ଆମେ ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ଯେଉଁ ଅମ୍ଳଜାନକୁ ଆମେ କେମିତି ବଢ଼େଇ ପାରିବା, ତାକୁ ଆମେ ଶରୀରକୁ ସୁରକ୍ଷା ରଖିପାରିବା, ସେ ସମ୍ପର୍କରେ ଆମେ କାର୍ଯ୍ୟକ୍ରମ ଆଗକୁ ନେଇଯିବା। ଚାଲନ୍ତୁ କିଛି ଆସନ କରିବା। ପ୍ରଥମେ ଆମେ କ'ଣ ଆସନରେ ରଖିବା ମାର୍ଜାର ଆସନ। ଆମେ ଧୀରେ ଧୀରେ ଏଇ ପୋଜିସନରେ ଦୁଇ ହାତ ଆଗକୁ, ଦୁଇ ଆଣ୍ଠୁ ଏଇ ପୋଜିସନ୍ ରଖିବା। ମାର୍ଜାର ଆସନରେ ଆମେ ଧୀରେ ଧୀରେ ଶ୍ୱାସ ନେଉ ନେଉ ଉପରକୁ ଉଠିବା, ଦେଖିବା ଆଉ ପିଠିକୁ ଭିତରକୁ ପୁରେଇବା। ଆଉ ଶ୍ୱାସ ଛାଡ଼ୁ ଛାଡ଼ୁ ଆମେ ପେଟ ଭିତରକୁ ପୁରେଇବା। ପୁଣି ଶ୍ୱାସ ନେଉ ନେଉ ଉପରକୁ ଦେଖିବା। ଏହି ସମୟରେ କାନ୍ଧ ଶକ୍ତ ହେଉଛି, ଅଣ୍ଟାର ହାଡ଼ ଶକ୍ତ ହେଉଛି। ଆଉ ଧୀରେ ଧୀରେ ଶ୍ୱାସ ଛାଡ଼ୁ ଛାଡ଼ୁ ଆମେ ଡାଉନୱାର୍ଡ଼ କରିବା। ଦୁଇ କାନ୍ଧ, ପେଟ ଭିତରକୁ ପଶିବ। ଆଉ ଧୀରେ ଧୀରେ ପୁଣି ଆଉ ଥରେ ଶେଷ ରାଉଣ୍ଡ କରିବା। ଶ୍ୱାସ ନେବା, ପିଠି ଭିତରକୁ ପଶିଲା। ଏହି ସମୟରେ ଶ୍ୱାସକୁ ଅଟକେଇବା, ଉପରକୁ ଦେଖିବା ଆଉ ଧୀରେ ଧୀରେ ଶ୍ୱାସ ଛାଡ଼ିବା। ଆଉ ଧୀରେ ଧୀରେ ସୁଖାସନକୁ ଚାଲି ଆସିବା ଆଉ ବିଶ୍ରାମ କରିବା। ଏହିପରି ଭାବରେ ଆମେ ନିହାତି କମରେ 10 ରାଉଣ୍ଡ କରିବା। ତେବେ ପୁଣି ପରବର୍ତ୍ତୀ ଆସନକୁ ଯିବା। ସେଇ ଅବସ୍ଥାରେ ଆମେ ଧୀରେ ଧୀରେ କ'ଣ ପଦ୍ମାସନକୁ ଚାଲି ଆସିବା। ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ରଖିବା ଆଉ ବାମ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା। ପଦ୍ମାସନରେ ଆସିକରି ଧୀରେ ଧୀରେ ଆମେ ଶ୍ୱାସ ନେଉ ନେଉ ଦୁଇ ହାତ ଉପରକୁ ଉଠିବା। ଏହି ସମୟରେ ଶ୍ୱାସ ରଖିବା ଆଉ ଶ୍ୱାସ ରଖିବା ସମୟରେ ଦୁଇ ହାତ ଉପରକୁ ଟାଣିବା, ଉପରକୁ ଟାଣିବା, ନମସ୍କାର ମୁଦ୍ରାରେ ଉପରକୁ ରହିବା। ଆଉ ଧୀରେ ଧୀରେ ଶ୍ୱାସ ଛାଡ଼ୁ ଛାଡ଼ୁ ଆମେ ଆଉ ରିଲାକ୍ସ କରିବା। ପୁଣି ଧୀରେ ଧୀରେ ଶ୍ୱାସ ନେବା, ଉପରକୁ ନମସ୍କାର ମୁଦ୍ରାରେ ରଖିବା ଉପରକୁ। ଏହି ସମୟରେ କାନ୍ଧକୁ ଶକ୍ତ କରିବା, ଗଳାକୁ ଶକ୍ତ କରିବା ଆଉ ଧୀରେ ଧୀରେ ଶ୍ୱାସ ଛାଡ଼ୁ ଛାଡ଼ୁ ଯେକୌଣସି ଆସନ ସମୟରେ ଆମେ ନିଜର ଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦେବା। ଶ୍ୱାସର ଗତି ଯେମିତି ଆମର ଶରୀର ଭିତରେ ପ୍ରବାହିତ ହେଉଛି। ତେବେ ପରବର୍ତ୍ତୀ ଆମେ ଏଇ ଯେଉଁ କୋଭିଡ଼ ସଂକ୍ରମଣ ଚାଲିଛି, ଶରୀର ଭିତରେ ଅମ୍ଳଜାନ ଆମେ କେମିତି ତିଆରି କରିବା, ଶରୀରକୁ ସୁସ୍ଥ ରଖିପାରିବା, ଆମର ଫୁସଫୁସକୁ କେମିତି ଆମେ ଠିକ୍ ରଖିପାରିବା, ସୁରକ୍ଷା ରଖିପାରିବା। ତିନୋଟି ଆମେ ପ୍ରାଣାୟାମ ଏବେ ଆରମ୍ଭ କରିବା। ପ୍ରଥମ ପ୍ରାଣାୟାମ ହେଉଛି ଥୋରାସିକ୍, ଯାହାକି ଗଳା ପାଖରୁ ଆମେ ଶ୍ୱାସ ପ୍ରଶ୍ୱାସର ଗତିଟା ଗଳା ପାଖରୁ ନେବା, ଥୋରାସିକ୍ ବ୍ରିଦିଂ। ଥୋରାସିକ୍ ବ୍ରିଦିଂ ଆମେ କ'ଣ କରିବା? ମେରୁଦଣ୍ଡ ସିଧା କରିକି ବସିବା, ଗଳା ପାଖରୁ ଶ୍ୱାସ ନେବା ଆଉ ନାକ ପଟେ ଛାଡ଼ିବା। ଚାଲନ୍ତୁ ପ୍ରକ୍ରିୟା ଆରମ୍ଭ କରିବା। ଦୁଇ ହାତକୁ ଏହିପରି ଭାବରେ ରଖିବା, ଗଳା ପାଖରୁ ଶ୍ୱାସ ନେବା ଆଉ ନାକରେ ଛାଡ଼ିବା। ଏହି ଅଭ୍ୟାସ ଏବେ ଚାଲନ୍ତୁ 5 ଥର କରିବା। ଶ୍ୱାସ ନେବା, ଏହିପରି ଭାବରେ ଆମେ ଗଳା ପାଖରୁ ଶ୍ୱାସ ନେବା ଆଉ ନାକ ପଟେ ଛାଡ଼ିବା। ଏମିତି ଆମେ 1ରୁ 2 ମିନିଟ୍ ଭାବରେ ଆମେ ଥୋରାସିକ୍ ବ୍ରିଦିଂ କରିବା। ଯାହା ଗଳା ପାଖରେ ଯଦି ଆମର କିଛି ଅଟକିଥିବ, ସିଏ ଧୀରେ ଧୀରେ ତାହାକୁ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସଫା କରିବ। ପରବର୍ତ୍ତୀ ଆମେ ଯିବା ଲମ୍ବା ଗଭୀର ଶ୍ୱାସର ପ୍ରକ୍ରିୟା କରିବା, ଯୋଗିକ ବ୍ରିଦିଂ ଯେଉଁଟା ଯୋଗରେ କୁହାଯାଏ। ଯୋଗର ବ୍ରିଦିଂ ଆମେ କେମିତି କରିବା, ଲମ୍ବା ଗଭୀର ଶ୍ୱାସର ସହିତ କରିବା। ଏବେ ଆମେ କ'ଣ କରିବା ନା ଛାତି ପାଖରେ ଡାହାଣ ହାତ ଦେବା ଆଉ ପେଟ ଉପରେ ବାମ ହାତ ଦେବା। ଯୋଗିଂ ବ୍ରିଦିଂ ଆମେ ଅଭ୍ୟାସ କଲାବେଳେ ମନେ ରଖିଥିବା ଯେ ଲମ୍ବା, ଧୀର ଆଉ ଗଭୀର ଶ୍ୱାସକୁ ନେବା। ଆଉ ଏଇଠି କ'ଣ କରିବା, ଆମେ ଯେଉଁ କରୁଛେ ଯେ ପୂରକ, କୁମ୍ଭକ ଆଉ ରେଚକ। ପୂରକ ଅର୍ଥ ଶ୍ୱାସ ନେବା, କୁମ୍ଭକ ଅର୍ଥ ଶ୍ୱାସ ରଖିବା ଆଉ ରେଚକ ଅର୍ଥ ଶ୍ୱାସ ଛାଡ଼ିବା। ତ ଏଇ ତିନିଟା ପ୍ରକ୍ରିୟାରେ ଆମେ କେମିତି କରିବା, ଅନୁଭବ କରିବା। ପ୍ରତ୍ୟେକ ଶ୍ୱାସର ଗତିକୁ ଆମେ ଶରୀର ଭିତରେ ଅନୁଭବ କରିବା। ଶ୍ୱାସ ନେଲା ବେଳେ ଅନୁଭବ କରିବା ଯେ ପେଟ ଫୁଲୁଥିବ ଆଉ ଶ୍ୱାସ ଛାଡ଼ିଲା ବେଳେ ପେଟ ପଶୁଥିବ। ଧୀରେ ଧୀରେ ଏବେ ଆମେ ଶ୍ୱାସ ନେବା, ଶ୍ୱାସ ନେବା, ପେଟ ଫୁଲିଲା, ଶ୍ୱାସ ରଖିବା, ଅନୁଭବ କରିବା ଛାତି ଅଞ୍ଚଳକୁ ଶ୍ୱାସ ଯାଉଛି। ଆଉ ଧୀରେ ଶ୍ୱାସ ଛାଡ଼ୁ ଛାଡ଼ୁ ପେଟକୁ ଭିତରକୁ ଟାଣିବା। ଏବେ କାଉଣ୍ଟିଂ କରିବା ସହିତ ଶ୍ୱାସ ନେବା, 2 3 4, ରଖିବା, 2 3 4, ଆଉ ଛାଡ଼ିବା। 6 ପର୍ଯ୍ୟନ୍ତ କାଉଣ୍ଟିଂରେ ଛାଡ଼ିବା। ପୁଣି ଲମ୍ବା ଗଭୀର ଶ୍ୱାସ, ପେଟ ଫୁଲିବ। ଇଏ ହେଉଛି ଆମର ଯୋଗିକ ବ୍ରିଦିଂ ଥିଲା, ଲମ୍ବା ଗଭୀର ଶ୍ୱାସ ଥିଲା। ତେବେ ଆସନ୍ତୁ ଆଉ ଗୋଟେ ପ୍ରାଣାୟାମ ଆମେ ଶିଖିବା, ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ଆମେ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଅବସାଦ ରହୁଛେ, ଷ୍ଟ୍ରେସ୍ ରହୁଛି, ଟେନସନ୍ ରହୁଛି, ହେଲା ମନର ବିଚଳିତ ରହୁଛି, ଆମେ ଭ୍ରାମରୀ ପ୍ରାଣାୟାମ କରିବା। ତେବେ ଆସନ୍ତୁ ପ୍ରୋସେସ୍ରେ କ'ଣ କରିବା ନା ଆଖି ବନ୍ଦ କରିନେବା ଆଉ କାନ ଭିତରେ ଆଙ୍ଗୁଠି ରଖିବା। ଭଁର ଯେମିତି ଶବ୍ଦ କରେ, ମେରୁଦଣ୍ଡ ସିଧା ରଖିବା। ଭ୍ରମର ଯେମିତି ଶବ୍ଦ କରେ ସେମିତିରେ ଆମେ ଶବ୍ଦ କରିବା। ଷ୍ଟାର୍ଟ କରିବା।
ଆଖି ବନ୍ଦ ରଖିଥିବା, ଶରୀରକୁ ଢିଲା ଛାଡ଼ିଦେବା। ଏକ ଲମ୍ବା ଗଭୀର ଶ୍ୱାସ ନେବା ଆଉ ଧୀରେ ଧୀରେ ଛାଡ଼ିଦେବା। ଆଉ ଏକ ଲମ୍ବା ଗଭୀର ଶ୍ୱାସ ନେବା।